ପାଣି। ପାଣି।
ଆମକୁ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି କି ବଡ଼ ଦାଣ୍ଡ ଓଳେଇକି ବହୁତ ନିଜ ଗର୍ବ ଅନୁଭବ କରୁଛି। ଏଇ ରାସ୍ତା ଦେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ପ୍ରସ୍ଥାନ କରିବେ ଏବଂ ଗଜପତି ମହାରାଜା ନିଜର ରଥ ଉପରେ ଛେରା ପହଁରା କରୁଛନ୍ତି, କିନ୍ତୁ ଆମେ ଦାଣ୍ଡ ସଫା କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଏହି ସୁଯୋଗ କାହାକୁ ମିଳୁନି, କିନ୍ତୁ ଏଇଠି ଜନଶୂନ୍ୟ ଆଜି ମହାପ୍ରଭୁଙ୍କର ଯାତ୍ରାରେ, କିନ୍ତୁ ଆମକୁ ନିଜକୁ ସୁଯୋଗ ମିଳୁଛି ଏ ଯାତ୍ରାରେ ଭାଗ ନେଇକିରି, ଯେଉଁ ବହୁତ ଗର୍ବ ଅନୁଭବ ହେଉଛି। ନା, କେବେ ଆଶା ହେଇନଥିଲା ଏଇଠି ଆଜ୍ଞା। ବହୁତ ଖୁସି ଅନୁଭବ, ବହୁତ ଗର୍ବ ଅନୁଭବ କରୁଛୁ ଆମେ। ମହାପ୍ରଭୁଙ୍କର ଏଇ ଲୀଳା ଲାଗିଥାଉ ସଦାବେଳେ, ମୁଁ ଏ ମହାପ୍ରଭୁଙ୍କୁ ଆଗରେ ବିନତି କରୁଛି।
ଆଜି ଆମେ ବଡ଼ ଦାଣ୍ଡ ଯଦି ଓହ୍ଲାଉଛୁ, ବହୁତ ଆମକୁ ଖୁସି ଲାଗୁଛି। ପାଞ୍ଚ ଭାଇ ଅଛୁ, କେଉଁ ଲୋକ ନାହାନ୍ତି, ଆମେ ସବୁ ଓହ୍ଲେଇକି ଚାଲିଛୁ। କାହିଁକି ଠାକୁର ଆଜି ତାଙ୍କେ ମାଉସୀ ଘର ଛାଡ଼ିକି ନିଜ ସ୍ଥାନକୁ ତାଙ୍କେ ଯାଉଛନ୍ତି। ଆମକୁ ଏ ଜାଗା ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାପରେ ଆମେ ପାଞ୍ଚ ଭାଇ ଯଦି ଅଛୁ ମିଶିକି, ଆମକୁ ବହୁତ ଖୁସି ଲାଗୁଛି।